ପିଜୁଳି ପତ୍ରରୁ ଅନେକ ଉପକାର ମିଳେ। ପିଜୁଳି ସମସ୍ତେ ପିଜୁଳି ତ ନିଶ୍ଚିତ ଭାବରେ ଖାଇଥିବେ, କିନ୍ତୁ ଏଇ ଯେଉଁ ପିଜୁଳି ପତ୍ରର ଉପକାରିତା ସମ୍ବନ୍ଧରେ ଖୁବ୍ କମ୍ ଲୋକ ଜାଣିଥିବେ। ପିଜୁଳି ପତ୍ରର ଅନେକ ଉପକାର ରହିଛି। ପିଜୁଳି ପତ୍ର ଖାଇବା ଦ୍ୱାରା ଆମ ଶରୀରକୁ ଅନେକ ପ୍ରକାରର ଉପକାର ହାସଲ ହୋଇଥାଏ ଏବଂ ଆମକୁ ଅନେକ ପ୍ରକାରର ରୋଗରୁ ମୁକ୍ତି ମିଳିଥାଏ। ପିଜୁଳି ପତ୍ର ଖାଇବା ଦ୍ୱାରା ଆମ ଶରୀରକୁ କ'ଣ ଲାଭ ମିଳିଥାଏ, ସେହି ସମ୍ବନ୍ଧରେ କିଛି ସୂଚନା ଦିଆଯାଉଛି। ନିକଟସ୍ଥ ବୈଦ୍ୟଙ୍କ ଠାରୁ ଏନେଇ ପରାମର୍ଶ ଆପଣ ମଧ୍ୟ ନେଇପାରିବେ। ଏଇ ଯେଉଁ ପିଜୁଳି ପତ୍ରର ସେବନ ଦ୍ୱାରା ଆଣ୍ଠୁ ଏବଂ ଗଣ୍ଠି ବିନ୍ଧା ସମସ୍ୟାକୁ ଉପଶମ ମିଳିଥାଏ। ଯେଉଁ ବ୍ୟକ୍ତିମାନଙ୍କର ଆଣ୍ଠୁ ଗଣ୍ଠି ବିନ୍ଧା ସମସ୍ୟା ରହିଛି, ସେମାନେ ପିଜୁଳି ପତ୍ରକୁ କୁଟି ତାକୁ ଗରମ କରି ବାନ୍ଧୁଥିବା ସ୍ଥାନରେ ତାକୁ ଲଗେଇ ଦିଅନ୍ତୁ। ଯେଉଁ ସ୍ଥାନରେ ବିନ୍ଧୁଛି, ସେଇ ସ୍ଥାନରେ ତାକୁ ଭଲ ଭାବରେ ପିଜୁଳି ପତ୍ରକୁ ଭଲ ଭାବରେ ତାକୁ ବାଟି ତାକୁ ଗରମ କରି ଏଇ ଯେଉଁ ବିନ୍ଧୁଥିବା ସ୍ଥାନରେ ତାକୁ ଲଗେଇ ଦିଅନ୍ତୁ। ଏହାଦ୍ୱାରା ଆରାମ ମିଳିଥାଏ ଏବଂ ଆଣ୍ଠୁ ଗଣ୍ଠି ବିନ୍ଧାର ଯେଉଁ ସମସ୍ୟା ମଧ୍ୟ ବହୁ ମାତ୍ରାରେ ତାହା ଦୂର ହୋଇଯାଏ। ତାପରେ ଦ୍ୱିତୀୟରେ ହେଉଛି, ପିଜୁଳି ପତ୍ରକୁ ସେବନ କରିବା ଦ୍ୱାରା ଛୋଟ ପିଲାଙ୍କ ଠାରୁ ନେଇ ବୃଦ୍ଧ ବ୍ୟକ୍ତି ସମସ୍ତଙ୍କ ପାଇଁ ଲାଭଦାୟକ ହୋଇଥାଏ। ପିଜୁଳି ପତ୍ରକୁ ଗରମ ପାଣିରେ ଫୁଟାଇ ଏହାର ପାଣିକୁ ପିଇଲେ ଡାଇରିଆ ଭଳି ସମସ୍ୟାରୁ ମୁକ୍ତି ମିଳିଥାଏ। ତରଳ ଝାଡ଼ା, ଡାଇରିଆ ପାଇଁ ଏହାକୁ ମଧ୍ୟ ଏହାର ପାଣିକୁ ଆପଣ ଗରମ ପାଣି, ତାର ପତ୍ରକୁ ଗରମ ଗରମ ପାଣିରେ ତାକୁ ଫୁଟେଇ, ପାଣିରେ ଫୁଟେଇ ସେଇ ଯେଉଁ ପାଣିକୁ ଯଦି ପିଇବେ, ତାହେଲେ ତରଳ ଝାଡ଼ା ଏବଂ ଡାଇରିଆ ସମସ୍ୟାରୁ ମୁକ୍ତି ମିଳେ। ଏବଂ ଯେଉଁ ବ୍ୟକ୍ତିମାନଙ୍କୁ କୋଷ୍ଠକାଠିନ୍ୟ ସମସ୍ୟା ରହିଛି, ସେଇ ବ୍ୟକ୍ତିମାନେ ପିଜୁଳିର କଅଁଳିଆ ପତ୍ରକୁ ପାଣିରେ ଫୁଟାଇ ସେଇ ପାଣିକୁ ପିଇବା ଦ୍ୱାରା ଏ ଯେଉଁ ବହୁତ ପୁରୁଣା କୋଷ୍ଠକାଠିନ୍ୟ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। ଯେଉଁ ବ୍ୟକ୍ତିମାନେ କୋଷ୍ଠକାଠିନ୍ୟ, ଯେଉଁମାନଙ୍କର ଝାଡ଼ା ମାନେ ପରିଷ୍କାର ହେଉନି, ଝାଡ଼ା ଶକ୍ତ ହେଉଛି, କୋଷ୍ଠକାଠିନ୍ୟ, ସେମାନେ ଯଦି ସେଇ ଯେଉଁ ପାଣିକୁ ଯଦି ପିଇବେ, ଯେଉଁ କଅଁଳିଆ ପତ୍ରକୁ ପାଣିରେ ଫୁଟାଇ ତାକୁ ଯଦି ପିଇବେ, ତାହେଲେ ବହୁତ ପୁରୁଣା ଏଇ ଯେଉଁ ଝାଡ଼ା, କଠିନ ଝାଡ଼ା ହେବା ବା ଝାଡ଼ା ପରିଷ୍କାର ନ ହେବା, ସେ କୋଷ୍ଠକାଠିନ୍ୟ ସମସ୍ୟାରୁ ମୁକ୍ତି ମିଳିଥାଏ। ତାପରେ ଯେଉଁ ବ୍ୟକ୍ତିମାନେ ନିଜର ମୋଟାପଣ ସମସ୍ୟାକୁ ଦୂର କରିବା ପାଇଁ ଚାହାନ୍ତି, ସେମାନେ ପିଜୁଳି ପତ୍ର ଖାଇବା ଦ୍ୱାରା ତାଙ୍କର ମୋଟାପଣ ସମସ୍ୟା ଦୂର ହୋଇଥାଏ। ପ୍ରାୟତଃ ବ୍ୟକ୍ତିମାନଙ୍କୁ ସ୍ୱପ୍ନ ଦୋଷ ରହିଥାଏ। ଏହି ସମସ୍ୟାକୁ ଦୂର କରିବା ନିମନ୍ତେ ପିଜୁଳି ପତ୍ରର ରସ ବାହାର କରି ସେଥିରେ ଅଳ୍ପ ମହୁ ମିଶାଇ ସେବନ କରିବା ଦ୍ୱାରା ସ୍ୱପ୍ନ ଦୋଷ ଦୂର ହୋଇଥାଏ। ତାପରେ ପାଞ୍ଚରେ ହେଉଛି, ପିଜୁଳି ହେଉଛି ଏକ ଆଣ୍ଟିବାୟୋଟିକ୍ ପତ୍ର। ଏଇଟା ପିଜୁଳିଟା ଖାଲି ପିଜୁଳି ପତ୍ର, ଏଥିରେ ଅନେକ ଔଷଧୀୟ ରୋଗ ପ୍ରତିରୋଧକ ବା ରୋଗକୁ ମାନେ ଜୀବାଣୁ ଗୁଡ଼ିକୁ ମାରିବାର ଶକ୍ତି ମଧ୍ୟ ରହିଛି ଏ ପିଜୁଳି ପତ୍ରରେ। ତେଣୁ ସେଇ ଯେଉଁ ପିଜୁଳି ପତ୍ର ହେଉଛି ଏକ ଆଣ୍ଟିବାୟୋଟିକ୍ ପତ୍ର। ଏହା ବ୍ୟାକ୍ଟେରିଆ ବା ଜୀବାଣୁକୁ ଶେଷ କରିଥାଏ। ତେଣୁ ଯଦି ଆପଣଙ୍କର ମୁହଁରେ ବ୍ରଣ ହେଉଛି, ତେବେ ଆପଣ ତାଜା ପିଜୁଳି ପତ୍ରକୁ ବାଟି ସେଇ ପେଷ୍ଟକୁ ବା ସେଇ ଯେଉଁ ବଟାକୁ ଆପଣ ମୁହଁରେ ଲଗାଇବା ଦ୍ୱାରା ବ୍ରଣ ଭଳି ସମସ୍ୟା ଦୂର ହୋଇଥାଏ। ତାପରେ ଛଅରେ ହେଉଛି, ବର୍ତ୍ତମାନ ସମୟରେ ପ୍ରାୟତଃ ବ୍ୟକ୍ତିଙ୍କ ମଧ୍ୟରେ ସୁଗାର ଲେଭେଲ ବଢ଼ିଯିବା ସମସ୍ୟା ଦେଖିବାକୁ ମିଳୁଛି। ଯଦି ପ୍ରତିଦିନ ସକାଳେ ଖାଲି ପେଟରେ ଆପଣ ପିଜୁଳି ପତ୍ରକୁ ଚୋବାଇ ଚୋବାଇ ଖାଇବେ, ତେବେ ଏହାଦ୍ୱାରା ଆପଣଙ୍କର ଯେଉଁ ଶର୍କରା ବା ସୁଗାର ସ୍ତର ନିୟନ୍ତ୍ରଣ ରହିବ ଏବଂ ଆପଣ ସର୍ବଦା ସୁସ୍ଥ ରହିବେ। ତେଣୁ ପିଜୁଳିର ଯେଉଁ ପତ୍ରକୁ ସକାଳେ ଖାଲି ପେଟରେ ଚୋବେଇ ଚୋବେଇ ଆପଣ ଖାଆନ୍ତୁ। ଏହାଦ୍ୱାରା ଆପଣଙ୍କର ଅନେକ ଲାଭ ମିଳିପାରିବ।